ଦିଲ୍ଲୀ ପୋଲିସ ରାହୁଲ ଗାନ୍ଧୀଙ୍କୁ ପଚରାଉଚରା କରିଛି। ପାଖାପାଖି 2 ଘଣ୍ଟାର ଅପେକ୍ଷା ପରେ ରାହୁଲଙ୍କ ସହ ଦିଲ୍ଲୀ ପୋଲିସର ସାକ୍ଷାତ ହୋଇଥିଲା। ସ୍ପେଶାଲ ସିପି ସାଗରପ୍ରୀତ ହୁଡା କହିଛନ୍ତି, ରାହୁଲଙ୍କୁ ଆବଶ୍ୟକ ତଥ୍ୟ ମଗାଯାଇଛି। ସେ ଏଥିପାଇଁ କିଛି ସମୟ ମାଗିଛନ୍ତି। ଏଥିସହ ତାଙ୍କୁ ଆଉ ଏକ ନୋଟିସ୍ ଦିଆଯାଇଛି।
काफ़ी लंबी उनकी यात्रा थी और वो काफ़ी लोगों से मिले थे और उसको कंपाइल करने में उनको थोड़ा टाइम लगेगा और जैसे ही टाइम लगेगा और जैसे ही उनकी कंपाइल हो जाएगी, वो हमें देंगे। और अभी उन्होंने हमें यही एश्योर किया कि वो जल्दी से जल्दी देंगे।
कितना समय बोला है?
हो सकता है उसमें उनको टाइम लगे, तो जैसे ही इंफॉर्मेशन आएगी, हम अपनी कार्रवाई शुरू।
ପ୍ରଥମେ ନୋଟିସ୍ ଆଉ ତାପରେ ପଚରାଉଚରା ପାଇଁ ରବିବାର ରାହୁଲଙ୍କ ବାସଭବନରେ ପହଞ୍ଚିଥିଲା ଦିଲ୍ଲୀ ପୋଲିସ। ଏହାକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛି କଂଗ୍ରେସ। ଦଳର ବରିଷ୍ଠ ନେତା ଏଥିପାଇଁ ବିଜେପି ସରକାରଙ୍କୁ କଡ଼ା ନିନ୍ଦା କରିଛନ୍ତି। ସଂସଦରେ ହିଡେନବର୍ଗ ଝଡ଼ ଉଠିବା ଏବଂ ଆଦାନୀ ପ୍ରସଙ୍ଗ ଉଠାଇ ଏହା ଉପରେ ଜେପିସି ଗଠନ ଦାବି କରୁଥିବାରୁ ପ୍ରତିକ୍ରିୟାଶୀଳ ହୋଇ ସରକାର ଏଭଳି କାମ କରୁଛନ୍ତି। ହେଲେ କଂଗ୍ରେସ କିମ୍ବା ରାହୁଲ ଗାନ୍ଧୀ ଏହାକୁ ନେଇ ଡରିଯିବେ ନାହିଁ, ଏହାର କଡ଼ା ଜବାବ ଦିଆଯିବ ବୋଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ରାହୁଲ ବୟାନ ଦେବାର 45 ଦିନ ପରେ ହଠାତ୍ ପୋଲିସ ଏମିତି ଆକ୍ସନ ମୋଡକୁ ଆସିବା ପଛର କାରଣକୁ ନେଇ ପ୍ରଶ୍ନ ଉଠାଇଛି ଦଳ।
इश्यू को अलग करना चाहते हैं, लेकिन उन्होंने अदानी को कितनी भी कोशिश करे बचाने की, हम उनको सवाल पूछते रहेंगे और घेरते रहेंगे और इसके लिए लड़ते रहेंगे। राहुल जी को परेशान करना चाहते हैं, लेकिन राहुल जी डरने वाले नहीं हैं और कांग्रेस पार्टी भी डरने वाले नहीं।
ये जो परंपराएं डाल रहे हैं, इसके आधार पर मान लो कोई केंद्रीय मंत्री राजस्थान में दौरे में आया और वो दौरे उसने किए और दौरे करके बताया था, देखो मैंने सुना आज तो वहाँ तो रेप के कोई परवाह नहीं करी सरकार ने, छुआछूत हुआ तो परवाह नहीं करी, बच्ची के साथ रेप हो गया तो गैंग रेप हो गया, कोई नहीं किया। तो क्या हमारी सरकार उस केंद्रीय मंत्री को नोटिस देगी, केस दर्ज करेगी दिल्ली की तरह? बताइए वो कौन लेडी आपको मिली, कहाँ मिली थी, कितने बजे मिली थी, क्या नाम था उसका? ये परंपराएं डाल रहे हैं, ये इसमें खुद में फंसेंगे लोग।
ସେପଟେ ବିଜେପି କହିଛି, ଦେଶ ସମ୍ବିଧାନ ଅନୁସାରେ ଚାଲିଛି। କଂଗ୍ରେସ ସାଂସଦ ରାହୁଲ କହୁଛନ୍ତି, ଶ୍ରୀନଗରରେ ମହିଳା ଯୌନ ଉତ୍ପୀଡ଼ନର ଶିକାର ହୋଇଛନ୍ତି। ଯଦି କୌଣସି ମହିଳାଙ୍କ ସହ ଅତ୍ୟାଚାର ହେଉଛି, ନିର୍ଯାତନା ଦିଆଯାଉଛି, ତେବେ ଏହା କ'ଣ ପୋଲିସର କର୍ତ୍ତବ୍ୟ ନୁହେଁ କି ଏହା ଉପରେ ତଦନ୍ତ କରିବା, ମହିଳାଙ୍କୁ ନ୍ୟାୟ ଦେବା? ଯଦି ପୋଲିସ ଏନେଇ ରାହୁଲଙ୍କୁ ଭେଟିବାକୁ ଚାହୁଁଛି, ତେବେ ଏଥିରେ ସହଯୋଗ ନ କରି କାହିଁକି କଂଗ୍ରେସ ଏହାକୁ ବିରୋଧ କରୁଛି? ଆଇନର ବ୍ୟବସ୍ଥା ଅନୁସାରେ ସମସ୍ତଙ୍କୁ ଚାଲିବାକୁ ପଡ଼ିବ ବୋଲି କହିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
ये राजशाही नहीं चल रही है। इस देश में कॉन्स्टिट्यूशन का राज है, संविधानशाही है और स्वाभाविक रूप से संविधानशाही में ना कोई शहंशाह है और ना कोई शहजादा है। ये जो कांग्रेस पार्टी को लगता है कि उनके शहजादे कानून से ऊपर हैं, यह विषय उचित नहीं है। जो भी जानकारी राहुल गांधी जी के पास है, उन्हें संविधान के अंतर्गत उसे पुलिस और कानून के व्यवस्था के साथ साझा करना चाहिए।
ଗତ ଜାନୁଆରୀ 30ରେ ଶ୍ରୀନଗରରେ ଭାରତ ଯୋଡ଼ ଯାତ୍ରାର ଶେଷ ଦିନରେ ରାହୁଲ କହିଥିଲେ କି ମହିଳାମାନେ ଯୌନ ଶୋଷଣର ଶିକାର ହେଉଛନ୍ତି, ଯାହାକୁ ନେଇ ରାହୁଲଙ୍କୁ ଦୁଇ ଦୁଇଥର ନୋଟିସ୍ କରିଥିଲା ଦିଲ୍ଲୀ ପୋଲିସ। ହେଲେ ଏହାର ଜବାବ ନ ରଖିବାରୁ ରବିବାର ରାହୁଲଙ୍କ ଘରେ ପହଞ୍ଚିଥିଲା police. Bureau report, News 18 Odia.
ଆତ୍ମଘୋଷିତ ଶିଖ ଧର୍ମଗୁରୁ ତଥା ସ୍ୱତନ୍ତ୍ର ଖଲିସ୍ତାନ ପ୍ରଦେଶ ଗଠନର ସମର୍ଥକ ଅମୃତପାଲ ସିଂ ଫେରାର। ତାଙ୍କୁ ପଳାତକ ଘୋଷଣା କରିଛି ଜଳନ୍ଧର ପୋଲିସ। ଅମୃତପାଲ ସିଂଙ୍କୁ ଧରିବା ପାଇଁ ପଞ୍ଜାବର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ପଞ୍ଜାବ ପୋଲିସ କହିଛି, ଯାହା ଅନୁମାନ କରାଯାଉଥିଲା ତାହା ସତ୍ୟ ପ୍ରମାଣିତ ହୋଇଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଅମୃତପାଲଙ୍କ ଲିଙ୍କ ରହିଥିବା ଅମୃତସର ଡିଆଇଜି ସପନ ଶର୍ମା କହିଛନ୍ତି। ଅମୃତପାଲଙ୍କ ଫାଇନାନ୍ସ ଦଲଜିତ ସିଂ କୁଲେସିଙ୍କୁ ଗିରଫ କରାଯାଇଛି। ଦଲଜିତଙ୍କ ଫୋନ୍ ଏବଂ ତାଙ୍କ ସହ ସମ୍ପର୍କରେ ଥିବା ଲୋକଙ୍କୁ ଫୋନ୍ରେ ପାକିସ୍ତାନୀ ନମ୍ବର ମିଳିଛି। ପାକିସ୍ତାନର ଯେଉଁ ନମ୍ବରରେ ବାର୍ତ୍ତାଳାପ ହୋଇଥିଲା ତାକୁ ଟ୍ରେସ୍ କରାଯାଉଛି। କୁହାଯାଉଛି କି ଏହି ନମ୍ବର ଜରିଆରେ ପାଖାପାଖି 30 କୋଟିର ଫଣ୍ଡିଂ ଆସିଛି। ଅମୃତପାଲଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରହିଛି। ସେପଟେ ଯେଉଁ ମର୍ସିଡିଜ୍ କାରରେ ଅମୃତପାଲ ଫେରାର ହୋଇଯାଇଥିଲେ, ତାର ସିସିଟିଭି ଫୁଟେଜ ମିଳିଛି। ଅମୃତପାଲ ଯାଉଥିବା ଗାଡ଼ିର ସ୍ପିଡ୍ ଘଣ୍ଟା ପ୍ରତି 140 କିଲୋମିଟର ଥିବାବେଳେ ତାଙ୍କ ପଛକୁ ବଡିଗାର୍ଡଙ୍କ ଗାଡ଼ି ଯାଉଥିଲା। ପୋଲିସ ଗାଡ଼ି ସହ ଅମୃତପାଲ ବଡିଗାର୍ଡଙ୍କ ଗାଡ଼ିର ଧକ୍କା ହୋଇଥିଲା ଆଉ ଏହି ସୁଯୋଗରେ ଅମୃତପାଲ ଫେରାର ହେବାରେ ସକ୍ଷମ ହୋଇଥିଲେ। ମାମଲାରେ 10 ଜଣଙ୍କୁ ଗିରଫ କରାଯାଇଛି। 7ଟି ବନ୍ଧୁକ, 300 ଗୁଳି ସମେତ ମୋବାଇଲ ଫୋନ୍ ଜବତ ହୋଇଛି। ଲୋକଙ୍କୁ ଶାନ୍ତି ରକ୍ଷା ପାଇଁ ଅପିଲ କରିଛି ପୋଲିସ। କୌଣସି ପ୍ରକାର ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦିଆଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଏଡ଼ାଇବାକୁ ସୋମବାର ଦିନ 12ଟା ଯାଏ ସାରା ରାଜ୍ୟରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ସାରା ପଞ୍ଜାବରେ ଜାରି ହୋଇଛି ହାଇ ଆଲର୍ଟ। ଅମୃତପାଲଙ୍କ ଗାଁ ଅମୃତସର ଜିଲ୍ଲାର ଜାଲୁପୁର ଖଇରାରେ ବହୁ ସଂଖ୍ୟାରେ ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି।
7 लोग पहले कल सुबह और 3 कल शाम को गिरफ्तार हुए हैं। 7 इलीगल वेपन्स और 300 से ज़्यादा राउंड्स वो पोजीशन में मिले हैं। 3 गाड़ियां जो हैं वो मिली हैं हमें जो यूज़ करते थे।
ପରବର୍ତ୍ତୀ ଖବରକୁ ଆସିବା। ୟୁକ୍ରେନ୍ ୱାର ଜୋନ୍ରେ ପୁତିନ। ଯୁଦ୍ଧ ଭିତରେ ସରପ୍ରାଇଜ ଭିଜିଟ୍ କରିଛନ୍ତି ରୁଷିଆ ରାଷ୍ଟ୍ରପତି। କ୍ରିମିଆ ପରେ ମାରିଉପୋଲରେ ପହଞ୍ଚି ସମସ୍ତଙ୍କୁ ହତଚକିତ କରିଦେଇଛନ୍ତି ଭ୍ଲାଦିମିର ପୁତିନ। ଆଇସିସି ୱାରେଣ୍ଟ ଜାରି କରିବା ପରେ ଯୁଦ୍ଧଭୂମିରେ ପହଞ୍ଚି ଦାମ୍ଭିକତାର ପରିଚୟ ଦେଇଛନ୍ତି ପୁତିନ। ଯୁଦ୍ଧରେ ଛାରଖାର ହୋଇଯାଇଥିବା ବନ୍ଦର ସହର ବୁଲି ଦେଖିବା ସହ ସ୍ଥିତି ସମୀକ୍ଷା କରିଛନ୍ତି। ଗତବର୍ଷ ମେ ମାସରେ ମାରିଉପୋଲକୁ ନିଜ ଦଖଲକୁ ନେଇଥିଲା ରୁଷିଆ। ଆଉ ୟୁକ୍ରେନ୍ ସହ ଯୁଦ୍ଧ ପରଠାରୁ ଏହା ହେଉଛି ପୁତିନଙ୍କ ପ୍ରଥମ ୟୁକ୍ରେନ୍ ଗସ୍ତ।
ୟୁକ୍ରେନରେ ରୁଷ ରାଷ୍ଟ୍ରପତି ପୁତିନ। ୱାରେଣ୍ଟ ପରେ ୱାର ଜୋନ୍ରେ ପୁତିନ। ବୁଲିଲେ ମାରିଉପୋଲ, ଦେଖିଲେ ସ୍ଥିତି। ୟୁକ୍ରେନ ରୁଷିଆ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଆକାଶରୁ ମାଡ଼ ହେଉଛି ମିଜାଇଲ, ଗର୍ଜୁଛି ଲଢୁଆ ଯୁଦ୍ଧ ଟ୍ୟାଙ୍କ। ବୋମା ଗୁଳି ଶବ୍ଦରେ ଥରହର ହେଉଛି ୟୁକ୍ରେନ। ଯୁଦ୍ଧର ଘନଘଟା ଭିତରେ ଶତ୍ରୁ ଦେଶ ୟୁକ୍ରେନରେ ପହଞ୍ଚିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୱାର ଜୋନ୍ ୟୁକ୍ରେନ ମାଟିରେ ପହଞ୍ଚି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି ପୁତିନ। ଦେଖାଇଛନ୍ତି ଦମ୍। ଆଇସିସିର ୱାରେଣ୍ଟ ଜାରି ପରେ ୱାର ଜୋନ୍ରେ ପହଞ୍ଚି ନିଜର ଦାମ୍ଭିକତାର ପରିଚୟ ଦେଇଛନ୍ତି ଭ୍ଲାଦିମିର ପୁତିନ। ଏଭଳି କରି ରୁଷିଆ ରାଷ୍ଟ୍ରପତି ସୂଚାଇ ଦେଇଛନ୍ତି କି ସେ କାହାରିକୁ ଖାତିର କରନ୍ତିନି।
ମାରିଓପୋଲ ଏରିଆ ଯୋଉ ଏଣ୍ଟାୟାର ଡୋନବାସ ରିଜନ ଅଛି, ସେ ରିଜନଟା କମ୍ପ୍ଲିଟଲି ରଷାର କଣ୍ଟ୍ରୋଲରେ ଅଛି ଏବଂ ସେଠି ୟୁକ୍ରେନ ଆକ୍ଟିଭିଟିଜ କିଛି ହଉନାହିଁ। କ୍ରିମିଆ ଯୋଉଟା 2014ରେ ଯୋଉଟା ସେ ଆନେକ୍ସ କରିଥିଲେ, ସେଠିକି ଭିଜିଟ କରିବାର ଉଦ୍ଦେଶ୍ୟ ହେଲା ଯେ Crimea completely free of any kind of Ukrainian influence ଏବଂ ସେଇଟା ମଧ୍ୟ ରଷାର କମ୍ପ୍ଲିଟ କଣ୍ଟ୍ରୋଲରେ ଅଛି।
ୟୁକ୍ରେନର ବନ୍ଦର ସହର ମାରିଉପୋଲରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏକ ହେଲିକପ୍ଟରରେ ପୁତିନ ରବିବାର ମାରିଉପୋଲରେ ପହଞ୍ଚିଛନ୍ତି। ନିଜେ କାର ଚଳାଇ ସହର ବୁଲିଛନ୍ତି। ଛାରଖାର ସହରର ସ୍ଥିତି ଦେଖିଛନ୍ତି ନିଜେ ପୁତିନ। ସେନା ଅଧିକାରୀଙ୍କ ସହିତ ମାରିଉପୋଲ ବନ୍ଦର ଉପକୂଳକୁ ଯାଇ ଯାଞ୍ଚ ବି କରିଛନ୍ତି। ମାରିଉପୋଲର ଭିତ୍ତିଭୂମି ଦେଖିବା ସହିତ ଚିକିତ୍ସା କେନ୍ଦ୍ର ବୁଲି ଦେଖିଛନ୍ତି। ଏହି ଗସ୍ତ କାଳରେ ରୁଷିଆର ଉପମୁଖ୍ୟମନ୍ତ୍ରୀ ମାରାତ ଖୁସଲେନ ସହର ତଥା ଏହାର ଆଖପାଖରେ ପୁନଃନିର୍ମାଣ କାର୍ଯ୍ୟ, ନୂତନ ଆବାସିକ ଜିଲ୍ଲା, ଭିତ୍ତିଭୂମି ଆଦି ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏଥିସହିତ ନେଭେସ୍କି ଜିଲ୍ଲାର ଲୋକଙ୍କ ସହିତ ସେ ଆଲୋଚନା କରିଛନ୍ତି। ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ଏକ ଆପାର୍ଟମେଣ୍ଟ ପରିଦର୍ଶନ କରିଛନ୍ତି ପୁତିନ। ଏହି ଗସ୍ତ କାଳରେ ପୁତିନ ୟୁକ୍ରେନରେ ନିୟୋଜିତ ସାମରିକ ଅପରେସନର ଟପ୍ କମାଣ୍ଡରଙ୍କୁ ସାକ୍ଷାତ କରିଛନ୍ତି। ୟୁକ୍ରେନରେ ରହି ଯୁଦ୍ଧର ଅପରେସନ ଚଳାଇଥିବା ରୁଷିଆର ଚିଫ୍ ଅଫ୍ ଜେନେରାଲ ଷ୍ଟାଫ୍ ବାଲେରୀ ଗେରାସିମୋଭଙ୍କୁ ସାକ୍ଷାତ କରିଛନ୍ତି। ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ଅପରେସନକୁ ନେଇ ବେଶ କିଛି ସମୟ ଧରି ଆଲୋଚନା ହୋଇଥିଲା। 2022 ମେ ମାସରେ ମାରିଉପୋଲକୁ କବ୍ଜା କରିଥିଲା ରୁଷିଆ। 3 ମାସର ଯୁଦ୍ଧ ପରେ ବନ୍ଦର ସହରକୁ ନିଜ ଦଖଲକୁ ନେଇଥିଲେ ରୁଷିଆ ସେନା। କ୍ରିମିଆ ଗସ୍ତର ଠିକ୍ ଦିନକ ପରେ ୱାର ଜୋନ୍ ୟୁକ୍ରେନରେ ପହଞ୍ଚିଛନ୍ତି ପୁତିନ। କ୍ରିମିଆକୁ କବ୍ଜା କରିବାର 9 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ସମାରୋହରେ ଯୋଗଦେବା ପାଇଁ ରୁଷିଆ ରାଷ୍ଟ୍ରପତି ପୁତିନ କ୍ରିମିଆ ଗସ୍ତ କରିଥିଲେ। ୟୁକ୍ରେନ ସହିତ ଯୁଦ୍ଧ ପରଠାରୁ ଏହା ପୁତିନଙ୍କ ପ୍ରଥମ କ୍ରିମିଆ ଗସ୍ତ। ନିକଟରେ ପୁତିନଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିଥିଲା international criminal court ICC. Putin ଯୁଦ୍ଧ ଅପରାଧ କରିଛନ୍ତି। ଏଥିସହିତ ଯୁଦ୍ଧ ସମୟରେ ବେଆଇନ ଭାବେ ୟୁକ୍ରେନରୁ ରୁଷିଆକୁ ଶିଶୁ ଚାଲାଣ କରିବା ନେଇ ପୁତିନଙ୍କ ହାତ ଥିବା ଅଭିଯୋଗ ଆଣିଥିଲା ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ହେଲେ ଏହାକୁ ଖଣ୍ଡନ କରିଥିଲା ମସ୍କୋ। ଆଉ ଆଇସିସି ୱାରେଣ୍ଟ ଜାରି କରିବା ପରେ ୟୁକ୍ରେନରେ ପହଞ୍ଚି ଏହାର କଡ଼ା ଜବାବ ଦେଇଛନ୍ତି ପୁତିନ। ଆଉ ପ୍ରମାଣ କରି ଦେଖାଇଛନ୍ତି ରୁଷିଆ କାହାକୁ ଡରି ନାହିଁ, ନିଜ ଲକ୍ଷ୍ୟ ସାଧନ ପାଇଁ ସବୁବେଳେ ପ୍ରସ୍ତୁତ ରହିଛି।
ପୁତିନ କେବେ ବିନା ସୁରକ୍ଷାରେ, ବହୁତ କଡ଼ା ସୁରକ୍ଷାରେ ମଧ୍ୟରେ ସେ ସବୁବେଳେ ବାହାର, ଏଭଳିକି ରୁଷିଆ ଭିତରେ ମଧ୍ୟ କଡ଼ା ସୁରକ୍ଷାରେ ସେ ସବୁବେଳେ ଥାଆନ୍ତି। ସିଏ ଆସିକି କାରରେ ଏଠି ବୁଲିବାର ଅର୍ଥ ହେଉଛି ସେ ଜାଣିବା ପାଇଁ ଚାହାନ୍ତି ଇଏ ଗୁଡ଼ିକ ବର୍ତ୍ତମାନ ରୁଷିଆର ଅଙ୍ଗବିଶେଷ, ଅଂଶ ବିଶେଷ।
ୟୁକ୍ରେନର ମାରିଓପୋଲରେ ପୁତିନ, ସେପଟେ ବଖମୁତରେ ଚାଲିଛି ଲଢ଼େଇ। ବଖମୁତ ସହରକୁ କବ୍ଜା କରିବା ପାଇଁ ଅଗ୍ରସର ହେଉଛନ୍ତି ପୁତିନ ସେନା। Bureau report, News 18 Odia.
ପରବର୍ତ୍ତୀ ଖବରକୁ ଆସିବା। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ଧମକ। ଇମେଲରେ ଧମକ ଆସିବା ପରେ ସଲମାନଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। ସଲମାନ ଖାନଙ୍କ ବାସଭବନ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ମୁମ୍ବାଇ ପୋଲିସ। ଇମେଲରେ ଧମକ ଆସିବା ନେଇ ସଲମାନଙ୍କ ଅଭିଯୋଗ ପରେ ବାନ୍ଦ୍ରା ପୋଲିସ ପକ୍ଷରୁ ଦଫା 506(2), 120B ଏବଂ ଆଇପିସିର ଧାରା 34ରେ ଏକ ମାମଲା ରୁଜୁ କରାଯାଇଛି। ତିହାର ଜେଲରେ ଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏବଂ ଗୋଲ୍ଡି ବ୍ରାର ରୋହିତ ଗର୍ଗଙ୍କ ନାଁରେ ମାମଲା ରୁଜୁ ହୋଇଛି। ଶନିବାର ଅପରାହ୍ନରେ ସଲମାନଙ୍କ ଅଫିସକୁ ଇମେଲ ଯୋଗେ ଧମକ ଆସିଥିଲା। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ପଶ୍ଚିମା ଝଡ଼ର ପ୍ରଭାବ, ଭାଙ୍ଗିଲା ଘର, ଉଜୁଡ଼ିଲା ଫସଲ। ଏକର ଏକର ଜମିରେ ଧାନ, ପନିପରିବା ଫସଲ ନଷ୍ଟ। ଚିନ୍ତାରେ ମାଲକାନଗିରି, କୋରାପୁଟ, ବାଲେଶ୍ୱର ଚାଷୀ। ଜୟପୁରରେ ସର୍ବାଧିକ ବର୍ଷା ରେକର୍ଡ। ଉପକୂଳ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ये है शुरुआत तेरी, अब हर जुबां पे होगी बात तेरी। देखिए पहला Tata women's premier league sports 18 और जियो सिनेमा पर।
ଅଦିନିଆ ବର୍ଷାରେ ବ୍ୟାପକ ନଷ୍ଟ। ପଶ୍ଚିମା ଝଡ଼ର ପ୍ରଭାବରେ ଘର ଭାଙ୍ଗିଛି, ପରିବା ଚାଷ ମାଟିରେ ମିଶିଛି। ମାଲକାନଗିରି, କୋରାପୁଟ, ବାଲେଶ୍ୱର ଜିଲ୍ଲାରୁ ଆସିଛି ଫସଲ ନଷ୍ଟର ଚିତ୍ର। ଏବେ ଚାଷୀ ହତାଶ, କଣ କରିବେ କଣ ନାହିଁ ସେ ଚିନ୍ତାରେ ଦିନ କଟୁଛି। ସେପଟେ ଆଜି ବି ଉପକୂଳ ଓଡ଼ିଶା ଏବଂ ସଂଲଗ୍ନ ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ହୋଇଛି। ତେବେ କାଲି କମିଯିବ ପ୍ରଭାବ। ପଶ୍ଚିମା ଝଡ଼ ପ୍ରଭାବରେ ଜୟପୁର ସହରରେ ସର୍ବାଧିକ 148.8 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ପଶ୍ଚିମା ଝଡ଼ର ପ୍ରଭାବ, ଲୋକଙ୍କ ବାସ ନଷ୍ଟ ଏବଂ ଚାଷ ନଷ୍ଟ। ମାଲକାନଗିରିରୁ ଆସିଛି ଏହି ଦୃଶ୍ୟ। ମାଥିଲି ଅଞ୍ଚଳର ପୂଜାରୀଗୁଡ଼ା, ମଞ୍ଜାରୀଗୁଡ଼ା ଆଦି ଗାଁରେ ଲୋକଙ୍କ ଘର ଛପର ହୋଇଯାଇଛି। ମେଟାଗୁଡ଼ା ଗାଁରେ ବର୍ଷାରେ କାନ୍ଥ ପଡ଼ିବାରୁ ଜଣେ ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି ଏବଂ ଆହତ ହୋଇଛନ୍ତି ମା ବାପା। ସେପଟେ ସ୍ଥାନେ ସ୍ଥାନେ ରାସ୍ତାରେ ପଡ଼ି ରହିଛି ଗଛ, ତେଣୁ ଗମନାଗମନରେ ବାଧା ଉପୁଜିଛି। ତେବେ ଜିଲ୍ଲା ପ୍ରଶାସନ ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ସେପଟେ ମାଲକାନଗିରିରେ ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି।
MV 11ରୁ ଆସିଛି ଏଭଳି ଦୃଶ୍ୟ। ଏକର ଏକର ତରଭୁଜ ଯାହା ଅମଳ ହେବା ପାଇଁ ପ୍ରସ୍ତୁତ ହୋଇ ରହିଥିଲା, ସେସବୁ ଏବେ କ୍ଷେତରେ ଭାସୁଛି। କୋରାପୁଟରେ ବି ବାଡ଼ରେ ପାଣି ଜମି ରହିବା ଦ୍ୱାରା ପଚିଯିବାକୁ ବସିଲାଣି ଧନିଆ ପତ୍ର, ଟମାଟୋ, ବାଇଗଣ, ବନ୍ଧାକୋବି, ଫୁଲକୋବି ଭଳି ପନିପରିବା। ପବନ ହେବା ଦ୍ୱାରା ଶୋଇପଡ଼ିଛି କଦଳୀ ଗଛ। ସେପଟେ ବାଲେଶ୍ୱରରେ ବି ବର୍ଷା ଓ କୁଆପଥର ମାଡ଼ରେ ପରିବା ଚାଷ ଧରାଶାୟୀ। ସଦର ବ୍ଲକ ଅନ୍ତର୍ଗତ ସିନ୍ଧିଆ, ବଡ଼ ସିନ୍ଧିଆ, ପାଖରାପାଡ଼ା ଅଞ୍ଚଳରୁ ଆସିଛି ଏଭଳି କିଛି ଦୃଶ୍ୟ। ବିଶେଷ କରି ମକା ଚାଷ, କଖାରୁ, କାକୁଡ଼ି, ବାଇଗଣ ଚାଷ ପ୍ରଭାବିତ ହୋଇଛି। ଦୁଇ ପଇସା ଲାଭ ପାଇବା ଆଶାରେ ଟଙ୍କା ହାତ ଉଧାରି କରି ଚାଷ କରିଥିଲେ ଚାଷୀ। ହେଲେ ଅଦିନିଆ ବର୍ଷା ସବୁକିଛି ନଷ୍ଟ କରି ସେମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି। ସରକାର ଓ ଜିଲ୍ଲା ପ୍ରଶାସନ ସ୍ଥିତି ଅନୁଧ୍ୟାନ କରି କ୍ଷୟକ୍ଷତି ରାଶି ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଚାଷୀ।
ଆମର ତ 4-5 ଏକର ଜମି ଚାଷ ହେଇଛି, ବର୍ଷାରେ ସବୁ ନଷ୍ଟ ହେଇଗଲାଣି। ଋଣ ଆଣିଥିଲି ବହୁତ, ଗୋଟେ 1.5 ଲକ୍ଷ ଟଙ୍କା, ଆମେ ଏ ବର୍ଷ ସୁଝି ପାରିବି ନାହିଁ। ଆମକୁ ଏବେ ସରକାର ଟିକେ ଦେଖନ୍ତୁ, ଯାହା ଫଳରେ ଆମେ ଋଣ ବାଡ଼ି ଟିକେ ସୁଝି ପାରିବ।
ଇତି ଲଗାଇଥିଲି କାକୁଡ଼ି, ଭେଣ୍ଡି ଅଛି, ଟମାଟୋ ଅଛି। ନଷ୍ଟ ବୋଇଲେ 3 ଦିନ ପରେ ବର୍ଷା ବେଶୀ, କେମିତି ବର୍ଷା ବାହାରି ଆଇଲା, ଲସ୍ ବୋଇଲେ ଆଜ୍ଞା ଋଣ ଗାନ କରିଥିଲି ଟିକେ, ଆରି ସେ ଋଣ ଗାନ କେମିତି ସୁଝିବି?
ଆପଣ ତ ଦେଖୁଛନ୍ତି କେମିତି ମକା ଗଛ ଗଡ଼ିକି ପଡ଼ିଛି, ବୋଇତାଳୁ ସବୁ ମାଡ଼ ହେଇଛି, ପଥରରେ କଣା ହେଇଗଲାଣି। ସେଗୁଡ଼ା ଖରା ହବ ଯେମିତି ପଚିବ, ଖରା ହେଲେ ପାଣି ଛିଡ଼ା ହେଇଛି, କାକୁଡ଼ି ବାଡ଼ି ସିଏ ବି ମରିଗଲାଣି। ଯାହା ସରକାରଙ୍କ ଦ୍ୱାରା ସାହାଯ୍ୟ ହବ କରିବେ। ଆଉ
ବୋଇତାଳୁ ବି ସେ ନାହିଁ, ସବୁ ଗଛ ମାନେ କଷି ଆସିଥିଲା, କୁଆପଥର ପଡ଼ିକି ସବୁ ଟିପଟିଆ ହେଇଯାଇଛି। ଭେଣ୍ଡି ଗୁଡ଼ା ତାର ଯୋଉ ହେଇ ମାନେ କଷି ଯୋଉ ଆସିଥିଲା, ସେ କଷି ଗୁଡ଼ା ନାହିଁ, ସବୁ ତଳେ ନଷ୍ଟ ହେଇ ପଡ଼ିଛି। 5000 ଟଙ୍କା ଦେଣି ମାନେ ଧାର ମୁଁ ଚାଷ ହିଁ କରିଥିଲି।
ସେପଟେ ଏବେ ବି ଉପକୂଳ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହୋଇଯାଇଛି। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଜପତି, ଗଞ୍ଜାମ ଓ କନ୍ଧମାଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେବେ ସୋମବାରଠାରୁ କମିବ ପଶ୍ଚିମା ଝଡ଼ର ପ୍ରଭାବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର ଓ କଳାହାଣ୍ଡିରେ ହାଲୁକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାପରେ କ୍ରମଶଃ ପାଣିପାଗରେ ପରିବର୍ତ୍ତନ ଆସିବ। ଦିନର ତାପମାତ୍ରା ବୃଦ୍ଧି ପାଇବ। ପୁଣି ତାପମାତ୍ରା ବୃଦ୍ଧି ସାଙ୍ଗକୁ ଖରା ବଢ଼ିବ।
डब्ल्यूडी के प्रभाव और ट्रफ के प्रभाव की वजह से ज्यादातर उड़ीसा में थंडरस्टॉर्म और लाइटनिंग होने की संभावना है। इसके लिए येलो वार्निंग दी गई है और कुछ जगह जैसे कि सुंदरगढ़, देवगढ़, क्योंझर, मयूरभंज, बालासोर, भद्रक, जाजपुर और गंजम, गजपति, कंधमाल, यहाँ पर surface gusty wind 40 to 50 kmph जाने की संभावना है। इसकी वजह से यहाँ पर येलो वार्निंग दी गई है।
ପଶ୍ଚିମା ଝଡ଼ ପ୍ରଭାବରେ ଜୟପୁର ସହରରେ ସର୍ବାଧିକ 148.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମାଲକାନଗିରିର ମାଥିଲିରେ 129, ଭଦ୍ରକ ତିହିଡ଼ିରେ 112, ବାସୁଦେବପୁରରେ 90 ଏବଂ ବାଲେଶ୍ୱରରେ 91 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, କୋରାପୁଟରୁ ତ୍ରିଲୋଚନ ମହାରଣା, ବାଲେଶ୍ୱରରୁ ପ୍ରସଞ୍ଜିତ ଆସ ଓ ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିଶାଖାପାଟଣା ଦିନିକିଆରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। 10 ୱିକେଟ୍ରେ ମ୍ୟାଚ୍ ହାରିଲା ଟିମ୍ ଇଣ୍ଡିଆ। 118 ରନ୍ର ଟାର୍ଗେଟକୁ ପିଛା କରି ମାତ୍ର 11 ଓଭରରେ କୌଣସି ୱିକେଟ୍ ନ ହରାଇ ମ୍ୟାଚ୍ ଜିତିଲା ଅଷ୍ଟ୍ରେଲିଆ। ଫଳରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ 1-1ରେ ସ୍ତରକୁ ଆସିଯାଇଛି ଏବଂ ଏଥିସହ ମୁମ୍ବାଇର ପ୍ରଥମ ଦିନିକିଆ ପରାଜୟର ମଧୁର ପ୍ରତିଶୋଧ ନେଇଛି କଙ୍ଗାରୁ ଦଳ। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 26 ଓଭରରେ 117 ରନ୍ର ଛୋଟିଆ ସ୍କୋରରେ ଅଲ୍ ଆଉଟ୍ ହୋଇଯାଇଥିଲା। ମୁମ୍ବାଇ ପରି ବିଶାଖାପାଟଣାରେ ବି ଫେଲ୍ ମାରିଥିଲା ଭାରତର ଓପନିଂ ଏବଂ ମଧ୍ୟମ କ୍ରମ। କୋହଲିଙ୍କ 31 ରନ୍କୁ ବାଦ୍ ଦେଲେ ଅନ୍ୟ କାହାର ବ୍ୟାଟ୍ ଚାଲିନଥିଲା। ଶୁଭମନ ଗିଲ୍ ଖାତା ଖୋଲି ପାରିନଥିଲେ। 13 ରନ୍ କରି ଆଉଟ୍ ହୋଇଥିଲେ କପ୍ତାନ ରୋହିତ ଶର୍ମା। ମଧ୍ୟକ୍ରମରେ ଫେଲ୍ ମାରିଥିଲେ ସୂର୍ଯ୍ୟକୁମାର, ଲୋକେଶ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା। ରବୀନ୍ଦ୍ର ଜାଡେଜା 16 ଏବଂ ଅକ୍ଷର ପଟେଲ ଅପରାଜିତ 29 ରନ୍ କରିଥିବା ଫଳରେ ଭାରତ 100 ରନ୍ ପାର ହୋଇଥିଲା। ଷ୍ଟାର୍କ ଏବଂ ସିନ୍ ଆବୋଟଙ୍କ ପେସ୍ ଆଗରେ ଭାରତୀୟ ଟପ୍ ଅର୍ଡର ଖେଳାଳି ୱିକେଟ୍ରେ ତିଷ୍ଠି ପାରିନଥିଲେ। ମିଚେଲ ଷ୍ଟାର୍କ 5ଟି ୱିକେଟ୍, ସିନ୍ ଆବୋଟ 3ଟି ଏବଂ ନାଥାନ ଏଲିସ୍ 2ଟି ୱିକେଟ୍ ଦଖଲ କରିବା ଫଳରେ ଭାରତୀୟ ଦଳ ମାତ୍ର 26 ଓଭରରେ 117 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହାର ଜବାବରେ ବିସ୍ଫୋରକ ବ୍ୟାଟିଂ କରି ଅଷ୍ଟ୍ରେଲିଆ 11 ଓଭରରେ କୌଣସି ୱିକେଟ୍ ନ ହରାଇ 121 ରନ୍ କରି ମ୍ୟାଚ୍ ଜିତି ନେଇଥିଲା। ଟ୍ରାଭିସ୍ ହେଡ୍ 51 ଏବଂ ମିଚେଲ ମାର୍ଶ 66 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହି ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ 1-1 ସ୍ତରକୁ ଆସିଯାଇଛି।
ବିଶାଖାପାଟଣା ଦିନିକିଆରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ ସାମ୍ନାକୁ ଆସିଛି। 10 ୱିକେଟ୍ରେ ମ୍ୟାଚ୍ ହାରିଲା ଟିମ୍ ଇଣ୍ଡିଆ ଏବଂ 118 ରନ୍ର ଟାର୍ଗେଟକୁ ପିଛା କରି ମାତ୍ର 11 ଓଭରରେ କୌଣସି ୱିକେଟ୍ ନ ହରାଇ ମ୍ୟାଚ୍ ଜିତି ନେଇଛି ଅଷ୍ଟ୍ରେଲିଆ। ଫଳରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ 1-1 ସ୍ତରକୁ ଆସିଯାଇଛି। ମୁମ୍ବାଇରେ ଯେଉଁ ପ୍ରଥମ ଦିନିକିଆ ପରାଜୟ ଫେସ୍ କରିଥିଲା ଅଷ୍ଟ୍ରେଲିଆ, ତାକୁ ମଧୁର ପ୍ରତିଶୋଧ ବର୍ତ୍ତମାନ ନେଇସାରିଛି କଙ୍ଗାରୁ ଦଳ ଭାରତୀୟ ଟିମ୍ ଠାରୁ ଏବଂ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 26 ଓଭରରେ 117 ରନ୍ର ଛୋଟ ସ୍କୋର କରିଥିଲା ଏବଂ ପୁରା ଟିମ୍ ଅଲ୍ ଆଉଟ୍ ହୋଇଯାଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବିବାଦରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଯାଜପୁର ଜିଲ୍ଲା ମେଳନ ପଡ଼ିଆରେ ଭଜନକୁ ଅସମ୍ମାନ କରିଥିବା ନେଇ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହୋଇଛି। ଏ ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ କଡ଼ା ସମାଲୋଚନାର ଶିକାର ହୋଇଛନ୍ତି। ଅସୀମାଙ୍କର ଏପରି ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି ଭଜନ ପ୍ରେମୀ। ସେପଟେ ଓଲିଉଡରେ ବି ଅସୀମାଙ୍କୁ ସମାଲୋଚନା କରାଯାଇଛି। ତେବେ ଅସୀମା କ୍ଷମା ମାଗିନେବା ଉଚିତ ବୋଲି ଅନେକ ବରିଷ୍ଠ କଣ୍ଠଶିଳ୍ପୀ କହିଛନ୍ତି। ହେଲେ ଏନେଇ ଅସୀମାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସୀମା ଲଙ୍ଘିଛନ୍ତି ଅସୀମା। ବିବାଦରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଭଜନକୁ ଅସମ୍ମାନ କରିଥିବା ଅଭିଯୋଗ।
ନାଇଁ, ସିଓର ନାଇଁ ତ? ନାଇଁ, ମୋ ପାଖରେ ଭଜନ ଷ୍ଟକ୍ ପୁରା ଆଭେଲେବଲ, ପୁରା ଭରି ଭରିକି ଅଛି। ନାଇଁ, ଏମିତି ରେସ୍ପନ୍ସରେ ତ ମୁଁ ଏମିତି ଗୀତ ହିଁ ଗାଇବି।
ଦେଖିଲେ ତ ଏ ଭାଇରାଲ ଭିଡିଓକୁ କେମିତି ମେଲଣ ପଡ଼ିଆରେ ଦର୍ଶକଙ୍କୁ କହୁଛନ୍ତି କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଦର୍ଶକ ତାଳି ନ ମାରିବାରୁ ଅସୀମା ଗାଇଥିଲେ ଭଜନ ମଲ୍ଲିମାଳ ଶ୍ୟାମକୁ ଦେବୀର ମୁଖଡ଼ା। ଗତ 14 ତାରିଖରେ ଯାଜପୁର ଜିଲ୍ଲା ପାଣିକୋଇଲି ମେଲଣ ପଡ଼ିଆରେ ଦର୍ଶକଙ୍କୁ ଅସୀମା କହିଥିଲେ କି ତାଳି ନ ମାରିଲେ ସେ ଭଜନ ଓ ପୁରୁଣା ଗୀତ ଗାଇବେ। ତାଙ୍କ ପାଖରେ ଭଜନର ପୁରା ଷ୍ଟକ୍ ରହିଛି। ଭାଇ, ତୁମେମାନେ ରାତି ଅନିଦ୍ରା, ଆମେ ବି ରାତି ଅନିଦ୍ରା। ତୁମମାନଙ୍କ ମୁହଁ ଏମିତି ଶୁଖିକି ରହିଲେ ଆମେ ବି ଶୁଖିଲା ଗୀତ ଗାଇବୁ।
ଭାଇ, ତମେ ବି ରାତି ଅନିଦ୍ରା, ଆମେ ବି ରାତି ଅନିଦ୍ରା। ବାକି ତମମାନଙ୍କ ମୁହଁ ଏମିତି ଶୁଖିକି ରହିଲେ ଆମମାନେ ବି ଏମିତି ଶୁଖିଲା ଗୀତ ଗାଇବୁ।
ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ସମାଲୋଚନାର ଶିକାର ହୋଇଛନ୍ତି ସେ। ଅସୀମାଙ୍କର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି ଭଜନ ପ୍ରେମୀ। କହିଛନ୍ତି, ଅସୀମାଙ୍କ କ୍ୟାରିୟର ଭଜନରୁ ହିଁ ଆରମ୍ଭ ହୋଇଛି, ସେହି ଭଜନକୁ ନୀଚ ଦେଖାଇବା ଠିକ୍ ହୁଏ ନାହିଁ। ସେହିପରି ପାଣିକୋଇଲି ଅଞ୍ଚଳରେ ବି ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଠାକୁରଙ୍କ ମେଲଣକୁ ଆସି ଭଜନକୁ ଅସମ୍ମାନିତ କରିବା କେତେଦୂର ଠିକ୍ ବୋଲି ଅନେକ ପ୍ରଶ୍ନ କରିଛନ୍ତି।
ଭଜନ ତାଙ୍କ କ୍ୟାରିୟର ସେ ଆରମ୍ଭ କରିଥିଲେ ଭଜନରୁ, ଆଉ ତାଳି ନ ମାରିଲେ କ'ଣ ଗାଇଦେବି ଭଜନ? ଏଇଟା ଶୋଭନୀୟ କଥା ନୁହଁ। ଏଇଟା ତାଙ୍କ ପାଇଁ ଏଇଟା ମାନେ ମହଙ୍ଗା ପଡ଼ିବ ଏଇ କଥାଟା।
ଏଇଟା ସେ କହିଥିଲେ ଯେ ତାଳି ନ ମାରିଲେ ମୁଁ ଭଜନ ଗାଇଦେବି, ଯାହାଫଳରେ କିଛି ଲୋକ ମନ ଦୁଃଖ କରିଛନ୍ତି। ଏଇଟା ଆକ୍ଚୁଆଲି ଭଲ ଲାଗିଲାନି ବହୁତ ଲୋକ। ଏଇଥିପାଇଁ ଭଲ ଲାଗିଲାନି, ଯେହେତୁ ମେଲଣ ଏଇଟା ଗୋଟେ ଠାକୁରଙ୍କ ଅନୁଷ୍ଠାନ, ଏଠି ଏଭଳିଆ ମନ୍ତବ୍ୟ ଦେବା ଠିକ୍ ହେଲାନି।
ସେପଟେ ଅସୀମାଙ୍କ ଭଜନକୁ ଅସମ୍ମାନ ନେଇ କଳାକାର ଜଗତରେ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସିନେ ସମୀକ୍ଷକ ଦିଲୀପ ହାଲି କହିଛନ୍ତି କି ଅସୀମା ଯାହା କହିଛନ୍ତି ଠିକ୍ ନୁହେଁ। ଷ୍ଟାର୍ଡମ ହିସାବରେ ସେ ଏଭଳି କହିଛନ୍ତି, ତେଣୁ କ୍ଷମା ମାଗିନେବା ଉଚିତ। ସେହିପରି କଣ୍ଠଶିଳ୍ପୀ ପମି କହିଛନ୍ତି କି ଦର୍ଶକମାନଙ୍କୁ ଜୋସ୍ରେ ଏଭଳି ସେ କହିଥାଇ ପାରନ୍ତି, ଏଭଳି କହିବା ଠିକ୍ ହୋଇନି, ସେ କ୍ଷମା ମାଗିଦେବାଟା ଭଲ।
ଏଇଭଳିଆ ଏଇ ସେଣ୍ଟେନ୍ସଟା କହିବାର ନଥିଲା। ସେ ହୁଏତ କହୁ କହୁ କହିଦେଇଛନ୍ତି। ତାଙ୍କର ଉଦ୍ଦେଶ୍ୟ, ଇଣ୍ଟେନସନ ସେମିତି ନଥିବ କି ମୁଁ ଗୋଟେ ଭଜନକୁ ମାନେ ମୁଁ ନିନ୍ଦା କରିବି ବୋଲି। କାହିଁକି କାହାରି ସେଟା ଅଧିକାର ନାହିଁ କି କାହାରି ହିମ୍ମତ ବି ନାହିଁ ସେମିତି ଭଜନକୁ ନେଇକି, ଭକ୍ତି ସଙ୍ଗୀତକୁ ନେଇକି ମାନେ ତାଚ୍ଛଲ୍ୟ କରିବାଟା।
ଯଦି ତମେ ତାଳି ନ ମାରିବ ତାହେଲେ ମୁଁ ଆଧୁନିକ ଗାଇବି, ଏ କଥାଟା ମାନେ ଅତ୍ୟନ୍ତ ଅରୁଚିକର। ସବୁ ଜିନିଷର ସୀମା ଉଲ୍ଲଂଘନ କଲେ ଅନେକ ଖରାପ ପରିସ୍ଥିତି ଉପୁଜେ, ଯାହାଫଳରେ କି ବହୁତ କଳାକାର ଏହି ପ୍ରକାର ସୀମା ଉଲ୍ଲଂଘନ କରିଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ପରବର୍ତ୍ତୀ ସମୟରେ ବହୁତ ଶୋଚନୀୟ ହେଇଛି।
ହୋଲି ମେଲଣ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଯଦି ଦର୍ଶକ ତାଳି ନ ମାରିଲେ ଅସୁବିଧା କେଉଁଠି ରହିଲା? ଭଜନ ଗାଇବା ଓ ଶୁଣିବା କ'ଣ ପାପ? ଏବେ କ'ଣ ଖାଲି ଆଧୁନିକ ଗୀତ ପସନ୍ଦ କରୁଛନ୍ତି ଦର୍ଶକ? ଏଭଳି ପ୍ରଶ୍ନ ବାଣରେ ଘେରି ହୋଇଯାଇଛନ୍ତି ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ସେପଟେ ଏହି ବିବାଦକୁ ନେଇ ଅସୀମାଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରାଯାଇଥିଲା, ହେଲେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ସୁଜିତ ମଲ୍ଲିକ, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ବି ଉପକୂଳ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା, କାଲି କମିଯିବ ପ୍ରଭାବ। ସୀମା ଲଙ୍ଘିଛନ୍ତି ଅସୀମା। କଣ୍ଠଶିଳ୍ପୀ ଅସୀମା ପଣ୍ଡା ଯାଜପୁର ପାଣିକୋଇଲି ମେଲଣ ପଡ଼ିଆରେ ଭଜନକୁ ଅସମ୍ମାନ ଅଭିଯୋଗ। ଦର୍ଶକଙ୍କୁ ଉତ୍ସାହିତ କରିବାକୁ ଯାଇ ଭଜନକୁ ଅପମାନିତ କରିଥିବା ଭିଡିଓ ଭାଇରାଲ।